ଭୁବନେଶ୍ୱର ସହିଦନଗର ସ୍ଥିତ ବିଷ୍ଣୁ ମନ୍ଦିର ନିକଟରେ ଦହିବରା ଏକ୍ସପ୍ରେସ୍ ର ୭ ନମ୍ବର ଆଉଟଲେଟ୍ ର ଶୁଭ ଉଦଘାଟନ ହୋଇଯାଇଛି। ଏହି ଷ୍ଟଲ୍କୁ ସିଭି ରମଣ ଗ୍ଲୋବାଲ ୟୁନିଭରସିଟିର ସଭାପତି ଶ୍ରୀ ସଞ୍ଜୀବ ରାଉତ ଓ ଉତ୍କଳ ଚାମ୍ବରସ ଅଫ କମର୍ସର ଉପସଭାପତି ଶ୍ରୀ ଏ.କେ ଶରଦା ଉଦଘାଟନ କରିଥିଲେ। ଏଠାରେ ବିଭିନ୍ନ ପ୍ରକାରର ଦହିବରା ମିଳିବ ଏବଂ ଓଡ଼ିଶାର ପରମ୍ପରାର ଖାଦ୍ୟର ଚାହିଦା କିଭଳି ଦେଶ ବିଦେଶରେ ପହଞ୍ଚି ପାରିବ ବୋଲି ଦହିବରା ଏକ୍ସପ୍ରେସର ସିଇଓ ସୌରଭ ଖଣ୍ଡେଲୱାଲ କହିଛନ୍ତି।
ସୌରଭ ଖଣ୍ଡେଲୱାଲ ଆଜ୍ଞା।
ଏଇ ଯୋଉ କ'ଣ ଆପଣଙ୍କ ଦହିବରା ଏକ୍ସପ୍ରେସ୍, ହଁ, ଏଇଟା ପରିକଳ୍ପନା କେମିତି କରାଗଲା?
ହଁ।
କ'ଣ ଆପଣଙ୍କ କାମ, କ'ଣ କେମିତି କରୁଛନ୍ତି ଭୁବନେଶ୍ୱରରେ? ଏଇଟା କେତେ ନମ୍ବର ଆଉଟଲେଟ୍ କ'ଣ?
ତ ଦହିବରା ଏକ୍ସପ୍ରେସ୍ର ଏଇଟା 7 ନମ୍ବର ଆଉଟଲେଟ୍ ଭୁବନେଶ୍ୱରରେ। ଦହିବରା ଏକ୍ସପ୍ରେସ୍ରେ ଆମ ପ୍ରୟାସ ରହିଛି କି ଆମେ କେମିତି ଓଡ଼ିଶାର ଟ୍ରେଡ଼ିସନାଲ୍ ଫୁଡ଼୍ସ ଗୁଡ଼ାକୁ ଟିକେ ପ୍ରମୋଟ୍ କରିବା, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମକୁ ନେଇକି ଯିବା। ସେଇଟା ମକସଦ ରହିଛି ଆମ ଦହିବରା ଏକ୍ସପ୍ରେସ୍।
ଆଚ୍ଛା, କ'ଣ କେମିତି ଆପଣଙ୍କର ପ୍ରାଇସ୍, କେମିତି ଲୋକ ଆସୁଛନ୍ତି?
ତ ଆଜ୍ଞା ଦେଖିପାରିବେ, ଯେହେତୁ ଆପଣ ଆମ ମେନ୍ୟୁଟା ଅଛି, ତ 60 ଟଙ୍କାରୁ ଷ୍ଟାର୍ଟ ଅଛି ଦହିବରାର ପ୍ରାଇସ୍ଟା। ଆମର ହାୟର ଯଦି ଦେଖିବେ ତ 99 ଡିଶ୍ର ପ୍ରାଇସ୍ ଅଛି। ତ ବେସିକଲି ଆମ ଆପ୍ରୋଚ୍ ରହିଛି କେମିତି ଆମେ ଷ୍ଟ୍ରିଟ୍ ଫୁଡ଼୍ସ, ଯେଉଁ ଟ୍ରେଡ଼ିସନାଲ୍ ଫୁଡ଼୍ସ ଆମର ଅଛି, ତାକୁ ଅପଲିଫ୍ଟ କରିକି ମୋର୍ ହାଇଜେନିକ୍ ମ୍ୟାନରରେ ସର୍ଭ କରିପାରିବା।
ଆଚ୍ଛା, ଦହିବରାକୁ ଆପଣ ଦେଖିବେ, ଯେତେ ଲୋକ ହୁଅନ୍ତୁ, ଟିକେ କମ୍ ପ୍ରାଇସ୍ରେ କଟକ ହଉ, ଭୁବନେଶ୍ୱର, ବିଭିନ୍ନ ଜାଗାରେ ଖାଇବାକୁ ପସନ୍ଦ କରନ୍ତି। ଆପଣଙ୍କ ପାଖରେ କ'ଣ ଏମିତି ସ୍ପେଶାଲିଟି ଅଛି ଆପଣଙ୍କ ପାଖକୁ ଆସିବା ପାଇଁ ଚିନ୍ତା କରିବେ ଲୋକ, 60 ଟଙ୍କାରୁ ଆରମ୍ଭ କରି ଖାଇବେ?
ତ ଆଜ୍ଞା ଦେଖନ୍ତୁ, ଦହିବରାଟା ଗୋଟେ ଏମିତି ଜିନିଷ, ରୋଡ଼ ସାଇଡ଼୍ ସବୁ ଜାଗାରେ ମିଳୁଛି ଯେମିତି ଆପଣ କହୁଛନ୍ତି, କିନ୍ତୁ ଆଜି ବି ରୋଡ଼ ସାଇଡ଼୍ରେ ରେଟ୍ ଦେଖିବେ 50ରୁ 60 ଟଙ୍କା ଏଭରେଜଲି ଅଛି କେଉଁଠି ବି। ଆଉ ଆମେ ଯେତେ ଏକ୍ସପେରିମେଣ୍ଟ କରିଛୁ, ଯେତେ ବନେଇଛୁ, ଗୋଟେ ପ୍ଲେଟ୍ ବନେଇବା ପାଇଁ ହିଁ 40ରୁ 42 ଟଙ୍କା ଖର୍ଚ୍ଚ ଅଛି। ଯଦି ଆପଣଙ୍କୁ ସେ କମ୍ରେ ମିଳୁଛି, ତ ମୋତେ ଲାଗୁନି କି ସେଇଟା ପ୍ରପର୍ ଦହିବରା ଭଳି କି ସେଇଟା ମେ ବି ହେଇପାରେ କିଛି ସୁଜିର ପ୍ରମାଣ କି ସେସବୁର ପ୍ରମାଣ ଅଧିକା ଥାଏ, ଯେଉଁଟା ଦେହ ପାଇଁ ଭଲ ନାହିଁ। ତ ସେଇଟା ଗୋଟେ ହାଇଜେନିକ୍ ମ୍ୟାନରରେ ବି କେଉଁଠି ମିଳୁନି। ତ ଏଇଠି ଗୋଟେ ଆପଣ ଆସିବେ, ମାଟି ବାଉଲରେ ଖାଇବେ ଆଉ ହାଇଜିନ୍ ଷ୍ଟଫିଂ, ତ ସେସବୁ ଏକ୍ସଚେଞ୍ଜରେ ଦେଖିବାକୁ ଗଲେ 60 ଟଙ୍କାଟା ବହୁତ କମ୍ ଆଜ୍ଞା।
7 ନମ୍ବର ଆଉଟଲେଟ୍?
ହଁ, ଏଇଟା 7 ନମ୍ବର।
ଆଉ କୋଉଠି କୋଉଠି ଆପଣଙ୍କର?
ଆମର ସିମ୍ଫୋନି ମଲ୍ରେ ଅଛି, ଆମର ଇନଫୋସିଟିରେ ଅଛି, IGKC ପାଖରେ ଅଛି। ସେମ୍ ଟାଇପ୍ର ବ୍ୟାଟେରୀ ଗାଡ଼ି ଯେଉଁ ଆମର ରଖାହେଇଛି, ସେ ବ୍ୟାଟେରୀ ଗାଡ଼ିରେ ଆମର ପ୍ରୟାସ ରହିଛି କେମିତି ଇକୋ ଫ୍ରେଣ୍ଡଲି ଆମେ ପୁରା ସର୍ଭ କରିପାରିବା। ତ ୟୁନେସ୍କୋର ପୁରା 17 ରୁଲ୍ସ ଆମେ ଫଲୋ କରୁଛୁ ସେ ବ୍ୟାଟେରୀ ଗାଡ଼ିରେ। ସେଥିରେ ସେଇଟା ବି ଅଛି ଆମ ପାଖରେ ଚାରିଟା ଆଜ୍ଞା।
President of CV Raman Global University.
Sir, କ'ଣ ରାଜଧାନୀ ଭୁବନେଶ୍ୱର
କ'ଣ କହିବେ ସାର୍, ଆଜି ଦହିବରା ଯେଉଁ ଏକ୍ସପ୍ରେସ୍ ଆଜି ଓପନିଂ ହେଇଛି, କୋଉ ଟେଷ୍ଟରେ ମିଳିଲା, ଆପଣ ଖାଇଲେ, ଟେଷ୍ଟ କଲେ?
ହଁ, ଦେଖନ୍ତୁ, ଆଜି ମୁଁ ବହୁତ ଖୁସି, କିନ୍ତୁ ଏଇ ଯେଉଁ ଦହିବରା ଏକ୍ସପ୍ରେସ୍ ହେଇଛି, ଏଇଟା ମୋର ଜଣେ ଷ୍ଟୁଡେଣ୍ଟ ଆମ ୟୁନିଭର୍ସିଟିର, ସିଏ ୟାର ପ୍ରମୋଟର ଏବଂ ଏହାର ପ୍ୟାଟେଣ୍ଟ ସେ ଡେଭଲପ୍ କରିଛି। ଏଇଠି ଦହିବରା ଆଳୁଦମ ତ ସମସ୍ତେ ଜାଣିଛନ୍ତି, ଆମର ଗୋଟେ ଅଥେଣ୍ଟିକେଟେଡ଼ ଫାଷ୍ଟଫୁଡ଼୍ ଓଡ଼ିଆମାନଙ୍କର। କିନ୍ତୁ ତାକୁ ଗୋଟେ ବ୍ରାଣ୍ଡ ଦେଇ ଏବଂ ବିଭିନ୍ନ ଜାଗାରେ ଫ୍ରାଞ୍ଚାଇଜ୍ ଖୋଲି ଏବଂ ବାହାରେ ମଧ୍ୟ ଏଇ ଫୁଡ଼ଟାକୁ ପପୁଲାର କରିବା ପାଇଁ ସେ ଯେଉଁ ଚେଷ୍ଟା କରିଛି, ସୋ ସୌରଭକୁ ମୋର ଅନେକ ଧନ୍ୟବାଦ ଓ ମାଇ ଅଲ୍ ବେଷ୍ଟ ୱିସେସ୍। ତେଣୁ ଏଇ ଟାଇପ୍ର ହାଇଜେନିକ୍ ଆଉ ଲୋକାଲ୍ ଫୁଡ଼୍ ଯଦି ଆମର ପ୍ରମୋଟ୍ ହେବ, ତାହେଲେ ଏଥିରେ ଏମ୍ପ୍ଲୟମେଣ୍ଟ ବି କ୍ରିଏଟ୍ ହେବ ଏବଂ ଆମର ନିଜର ଯେଉଁ ଇଣ୍ଡିଜିନିୟସ୍ ଫାଷ୍ଟଫୁଡ଼୍ ଅଛି, ତାର ମଧ୍ୟ ବ୍ରାଣ୍ଡିଂ ହେବ ଓ ମାର୍କେଟିଂ ବି ହେଇପାରିବ।
ଭୁବନେଶ୍ୱର କେତେ ଆଉଟଲେଟ୍ ଅଛି, ଆଉ କେଉଁ କେଉଁ ଜାଗାରେ ଅଛି?
ଏ ସେମାନେ କ୍ୟାଟ୍ ବି ରଖିଛନ୍ତି, କ୍ୟାଟ୍ରେ ବି ନେଇକି ଦେଉଛନ୍ତି। ଏବେ ବାଲେଶ୍ୱରରେ ସେମାନେ ଖୋଲୁଛନ୍ତି, ବାହାରେ ମଧ୍ୟ ଗଲ୍ଫରେ ମଧ୍ୟ ଖୋଲିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ମୁଁ ଭାବୁଛି ଆଗାମୀ ବର୍ଷରେ ଏମିତି ଅନେକ ଆଉଟଲେଟ୍ସ ସେ ଭୁବନେଶ୍ୱର ଏବଂ ଭୁବନେଶ୍ୱର ବାହାରେ ଏବଂ ଇଣ୍ଡିଆ ବାହାରେ ମଧ୍ୟ ସେମାନେ ଖୋଲିବେ।
ମୋ ନାଁ ପ୍ରଦ୍ୟୁମ୍ନ ସାହୁ। ଆମ ଘରଟା ଏଇ ଭୁବନେଶ୍ୱର ଖଣ୍ଡଗିରିରେ।
ଆମେ ହେଉଛୁ ଦହିବରା ଏକ୍ସପ୍ରେସର ପ୍ରଥମ ଫ୍ରାଞ୍ଚାଇଜ୍ ଆଉଟଲେଟ୍ ଭୁବନେଶ୍ୱରରେ।
ଆଜି ଦହିବରା ଏକ୍ସପ୍ରେସ୍ ଆଜି ଭୁବନେଶ୍ୱରରେ ଖୋଲିଲା, କ'ଣ ରହିବ, କେତେ ପ୍ରକାର ଦହିବରା ସାର୍ ଆପଣ ଲୋକଙ୍କୁ ଦେବେ?
ଏଥିରେ ଆମେ ମେନଲି ଫୋକସ୍ କରୁଛୁ ବରା ଉପରେ। ବରାର ବିଭିନ୍ନ ପ୍ରକାର ଆପଣ ଟାଇପ୍ ଅଫ୍ ବରା ରହୁଛି। ମେନ୍ ତ ଦହିବରା ରହିବ, ଦହିବରା ଆଳୁଦମ ରହିବ, ପ୍ଲେନ୍ ଦହିବରା ରହିବ, ତାପରେ ଦହି ଭଲ୍ଲା ରହିବ, ଯେଉଁଟାକି ନର୍ଥ ଇଣ୍ଡିଆ ଷ୍ଟାଇଲ୍ରେ ଚାଲେ। ତାପରେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ସବୁଠୁ ଫେମସ୍ ଚାଉଳ ବରା, ଚାଉଳ ବରା ବି ଅଛି, କାଞ୍ଜି ବରା ଅଛି, ମସଲା ବରା ଅଛି, ବିଭିନ୍ନ ପ୍ରକାର ଅଛି। ଇଭିନ୍ ଆମର ଚାଟ୍ ଉପରେ ବରାକୁ କେମିତି ଚାଟ୍ରେ ଇନଭଲ୍ଭ କରିକି ଗୋଟେ ନୂଆ ପ୍ରକାର ଫ୍ୟୁଜନ୍ ଦେଇଛୁ ଆମେ। ବିଭିନ୍ନ ପ୍ରକାର ଚାଟ୍ ବି ଅଛି ବରା ବେସିସ୍ରେ। ତ ଆମର ଏଇଟା ମେନଲି ଫୋକସ୍ ଓନ୍ଲି ବରା ଉପରେ। ତା ସହିତ ଆମର ଅଲଗା କିଛି ଆଇଟମ୍ସ ଅଛି, ଯେମିତିକି ଆମର ଆପଣ ଯେଉଁ ବଟର୍ ମିଲ୍କ ଯେଉଁ କହୁଛନ୍ତି, ଆମର ସେମିତି ଦହିଟାକୁ ମାନେ ଯେମିତି ବରା ଖାଇଲା ବେଳେ ଆପଣ ଦହି ଗୋଟେ ଏକ୍ସଟ୍ରା ପିଅନ୍ତି, ସେଇ ତା ଉପରେ ଗୋଟେ ସ୍ପେଶାଲି ଅଛି, ସେଇଟା ଗୋଟେ ଆଇଟମ୍। ତା ସହିତ ଆମେ କାଶ୍ମୀରର ଚାହା ଯେଉଁ କାୱା କହନ୍ତି, ସେଇଟା ବି ଗୋଟେ ସ୍ପେଶାଲ୍ ଆଇଟମ୍ ଆମର ଷ୍ଟୋରରେ ଅଛି।
କେତେ ପ୍ରକାର ଦହିବରା ସାର୍ ମିଳିବ ଏଠି?
ଏଠି ମେନ୍ ତ ମେନ୍ ଦହିବରା ଆଳୁଦମ ମେନ୍ ରହିବ, ତା ସହିତ ଫ୍ଲେଭର ତ ମୋ ହିସାବରେ ବର୍ତ୍ତମାନ ଗୋଟେ ହିଁ ଅଛି, but it's a young baby now.
ଫ୍ଲେଭର କେତେଟା ଫ୍ଲେଭର ରହିବ?
We are trying to develop it. Let's see, hope for the best.